କଣ ଶହୀଦ ଗର୍ବ କରୁଛି ମୋ ଭାଇ ପାଇଁ। ଶହୀଦ ହେଇଛି, ଦେଶ ନାଗି ଜୀବନ ନେଲା, ହେଲେ ଆମେ କଣ ପାଇଲୁ? ମୋ ଭାଇ ଆମକୁ ଛାଡ଼ିକିନା ପଳେଇଲା।
କେବେ କଥା ହେଇଥିଲେ ଶେଷ ଥର ପାଇଁ, କଣ କହିଥିଲେ କିଛି?
ମୋ ଭାଇ ତ ମୋତେ କହିଥିଲା ରାକ୍ଷୀ ପୂର୍ଣ୍ଣିମାକୁ, ମୁଁ ଭିଡ଼ିଓ କଲିଂରେ କଥା ହେଇଥିଲି ଯେ କହିଲା ମୁଁ ଯିବି, ମୋ ନାଗି ପଇସା ପଠାନି, ମୁଁ ତୋତେ ହିନ୍ଦି ମୁଁ ରାକ୍ଷୀରେ ଭିଡ଼ି ଦେବି। ମୁଁ କହିଲି ନାହିଁ। କହିଲା ଆର ବର୍ଷକୁ ଭିଡ଼ିବୁ। ମୁଁ କହିଲି ନନା କଣ ମୋ ନାଗି ଆଣିଦବ? କହିଲେ ତ ନାଗି ବରଫ ନେଇଦେବି ଲୋ ଝିଅ। କହିଲେ ବରଫ ନେଇଦେବି ମୋ ନନା। ମୋ ନନା ତ କହିଲେ ଦଶହରାକୁ ଗଲେ ଯିବା ଆସିବୁ।
ଭଗବାନ କାହାକୁ ଏମିତି ଦୁର୍ଦ୍ଦଶା ନ ଦିଅନ୍ତୁ। ଦେଶ ପାଇଁ ଗୋଟେ ଯବାନ।
ନିଜ ଭାଇକୁ ନେଇ କେତେ ଗର୍ବ କରିବେ?
ମୋ ଭାଇ ଦୁନିଆ ଗର୍ବ। ମୋ ଭାଇ ପାଇଁ ମୁଁ ଏକେ ନୁହେଁ, ଦୁନିଆ ଗର୍ବ କରୁଛନ୍ତି। ସେ ଚାହୁଁଥିଲା ମୋ ଦେଶ ମୋ ପାଇଁ, ଦେଶ ପାଇଁ ଜୀବନ ଦିଏ।
କେବେ କଥା ହେଇଥିଲେ, କଣ କିଛି କହୁଥିଲେ ସେଠି?
3 ଦିନ ପୂର୍ବରୁ ମୋ ଭାଇ ସାଙ୍ଗରେ ମୁଁ କଥା ହେଇଥିଲି। ମୋ ଭାଇ ମୋତେ କହିଲା, ତୁ ଆସିବୁ ଦୁର୍ଗାପୁରରେ ଦୁର୍ଗା ପୂଜା ଛୁଟିକି, ମୁଁ ବି ଯିବି ଦୁର୍ଗା ପୂଜା ଛୁଟିକି, ଦେଖା ହବ। ଜଷ୍ଟ ସେପ୍ଟେମ୍ବର 1ରେ ସେ ଆସିଥାନ୍ତା, ମୋତେ କହୁଥିଲା।
ଗୋଟେ ପରିବାରର ବୋଝ କିମ୍ବା ତାଙ୍କ ଦାୟିତ୍ୱ ତମ ଉପରକୁ ଆସିଥିବାରୁ କିଭଳି ଦେଖୁଛନ୍ତି? ଛୋଟ ଝିଅ 2 ଜଣ ଅଛନ୍ତି।
ଏବେ ମୁଁ କିଛି ଜାଣିପାରୁନି ମୁଁ କ'ଣ ନିଜକୁ ନିଜେ କରିବି। ଉପରବାଲା ଅଛି, ଉପରବାଲା ଯାହା କରିବ। ଭଗବାନ ଏମିତି କାହାକୁ ନ ଦିଅନ୍ତୁ ଦୁଃଖ। ଜଗତ ଯୋଡ଼ି ମୁଁ କାମନା କରୁଛି।
ଆଉ ରହ ସାଇଡ୍।
MP sir, MLA sir. शहीद को सलामी देगा। सम्मान परेड सलामी।